नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि।
ସବୁ ପଳେଇ ଆସିବି। ଆସିବେ ନାହାନ୍ତି, କୁଆଡ଼େ ଯାଉଛୁ?
ଖୁଡ଼ି ଘରକୁ ଯିବ?
ନାଇଁ।
Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଉଛି ଦଶହରା, ହାପି ଦଶହରା ଆପଣ ସମସ୍ତଙ୍କୁ ମୁଁ ୱିଶ୍ ଜଣାଉଛି। ଆଉ ଆପଣମାନଙ୍କୁ ମା ଏମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ଯେମିତି ଆପଣଙ୍କ ହେଲ୍ଥ ସବୁବେଳେ ଭଲ ରହିବ, ସେଇ ହିସାବରେ ମା ଆପଣମାନଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି। ଆଜି ମୁଁ କ'ଣ କ'ଣ ରୋଷେଇ କରିଥିଲି ଦଶହରାରେ, ସେସବୁ ମଧ୍ୟ ମୁଁ ଦେଖେଇ ଦେଉଛି। ଆଉ ଆଜି ଆମ ସେ ଭଣଜା ବୋଉ, ଭଣଜା ସବୁ ଆସିଥିଲେ ମଧ୍ୟ, ମୋ ଭାଇ ମଧ୍ୟ ଆସିଥିଲା। ତ ମୁଁ ସବୁ ମୋ ଲଞ୍ଚ ରେଡ଼ି ହେଇସାରିଲାଣି। ମୁଁ ଏବେ ପୂଜା ପାଇଁ ସବୁ ରେଡ଼ି କରିବି। ଆଉ ଫ୍ରୁଟ୍ସ ଦେଖେଇଲି ଆଉ ଆପଣଙ୍କୁ ଆଗରୁ, ସେସବୁ ଭାଇ ମଧ୍ୟ ନେଇକି ଆସିଥିଲା। ମୁଁ ତାକୁ ପୂଜା ପାଇଁ ସବୁ ରେଡ଼ି କରିବି। ଆଉ ଦେଖନ୍ତୁ, ଏବେ ମୁଁ ସୁଜିର ଆଜି ମଣ୍ଡା ତିଆରି ହେବ। ସୁଜିର ତାକୁ ଫ୍ରାଏ କରିକି ବନା ହେବ, ଷ୍ଟିମ୍ ନାହିଁ। ତ ଦେଖନ୍ତୁ, ମୁଁ କେଜି ସୁଜି କରିଥିଲି, କେଜିଟେ ପୁରା। ତ ମୁଁ ସେଇ ହିସାବରେ ପାଣି ମଧ୍ୟ ଦେଇଥିଲି ଆଉ ସୁଗର ମଧ୍ୟ ଦେଇଛି। ଦେଖନ୍ତୁ, ଏବେ ପାଣି ଫୁଟିଲା ପରେ ମୁଁ ସୁଜି ସବୁ ତାକୁ ଭଲସେ ମିଶାଇ ଦେବି। ଆଉ ମୋର ଗଳାଟାର ଆପଣମାନଙ୍କୁ ଅଲଗା ଲାଗୁଥିବ, କାହିଁକି ନା ଏବେ ଦଶହରା ଏକାଦଶୀ ଯୋଗୁଁ ମୋର ଟିକେ ଗଳାଟା ବସିଯାଇଛି। ଆଉ ଦେଖନ୍ତୁ, ମୋ ପୁଅ, ମୋ ହଜବେଣ୍ଡ ଆଉ ମୋ ଝିଅ। ଆଉ ଏଠି ନା ମୁଁ ଗହମ ପାଳୁ ବନଉଛି ପୂଜା କରିବା ପାଇଁ। ତ ମୁଁ କିଛି ଘିଅ ଆଡ଼୍ କରିଦେଇଛି, ଜିର, ଗୋଲମରିଚ ତାକୁ ଫୁଟଣ ଦେଇଦେଲି ଆଉ ତେଜପତ୍ର ଯୋଡ଼େ ପକାଇ ଦେଇଥିଲି। ଏବେ ପାଣି ଆଡ଼୍ କରିଦେଲି। ଏସବୁ ପୂଜା ହେବ। ତ ମୁଁ ଭଲସେ ଆକୁ ଭଲରେ ବନେଇଛି ସବୁ। ଆଉ ମୁଁ ଜନ୍ତୁଣି ମଧ୍ୟ ମୋର ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ ଅଦାକୁ କିଛି ଅଳ୍ପ ଛେଚି ନେଇଥିଲି, କ୍ରସ୍ କରିଦେଇଥିଲି, ତ ତାକୁ ମୁଁ ଏବେ ଆଡ଼୍ କରିଦେଲି। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଏ ଫୁଟି ସାରିଲା ପରେ ଗହମ, ଆପଣମାନେ ଦେଶୀ ପାଳୁରେ ବନେଇଲେ ମଧ୍ୟ ହେବ। ମୁଁ ଗହମ ପାଳୁ ବନେଇଛି। ଗହମ ପାଳୁ ବୋଲେ ଗହମ ଚୁନାରେ ଅଳ୍ପ ପାଣି ଦେଇକି, ଦେଖନ୍ତୁ, ମୁଁ ଏଇ ଟାଇପ୍ର ବେଟର୍ ବନେଇ ଦେଇଥିଲି। ତାକୁ ମୁଁ ଏବେ ପାଣିରେ ଆଡ଼୍ କରିଦେଲି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟି ସାରିଲା ପରେ ମୁଁ ସେଥିରେ ଚିନି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ଫୁଟିବାକୁ ଆକୁ କିଛି ସମୟ ଛାଡ଼ିଦେବି। ଆଉ ଇଏ ଦେଖନ୍ତୁ, ମୁଁ ଏବେ ନଡ଼ିଆ ପୁର ବନାଉଛି ମଣ୍ଡା ପାଇଁ। କାକରା ବା ମଣ୍ଡା ଆମର କହନ୍ତି, ଦଶହରା ପୂଜା କରାଯାଏ। ଆଉ ଦେଖନ୍ତୁ, ମୁଁ ଏବେ ଚିନି ମଧ୍ୟ ଆଡ଼୍ କରିସାରିଲିଣି। ଅଳ୍ପ କିଛି ସମୟ ନଡ଼ିଆକୁ ମୁଁ ଫ୍ରାଏ କରିଦେଇଥିଲି। ଏବେ ମୁଁ ସେଥିରେ ଚିନି ମଧ୍ୟ ତାକୁ ଦେଇଦେଲି। ଆଉ ଆମର ଆଜି ଏଥିରେ ଦଶ ସରଗ କହନ୍ତି ତାକୁ, ସେ ପାଉଡ଼ର ଆମର ଏଠି ମିଳେ ପ୍ୟାକେଟ୍ ଟାଇପ୍ର। ତ ସେଥିରେ ଡାଲଚିନି, ଅଳେଇଚ ଏସବୁ ଏମିତି ଆମର ଯେଉଁ ମସଲା ଟାଇପ୍ର ସବୁ ଅଛି, ସେସବୁ ଗୋଲମରିଚ, ଜିରା, ପାନମଧୁରୀ ସବୁ ମିଶିକି 10 ପ୍ରକାର। ଦେଖନ୍ତୁ, ଏଇ ଟାଇପ୍ର ସେସବୁ ପାଉଡ଼ର ଏମିତି ବନିକି ଆସେ। ତ ମୁଁ ତାକୁ ଏଥିରେ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇସାରିଲାଣି ନଡ଼ିଆ ପୁର। ତ ମୁଁ ଏବେ ଆକୁ ଆଡ଼୍ କରିଦେବି। ଆକୁ ପକେଇକିରି ନଡ଼ିଆ ପୁର ବନେଇକିରି ପୂଜା କରାଯାଏ। ଦଶରକ ନ ୟୁଜ୍ କଲେ ମଣ୍ଡା ପାଇଁ ରେଡ଼ି କରାଯାଏନି। ତେଣୁକରି ଆମେ ଦଶରକ ଆଡ଼୍ କଲା ପରେ ହିଁ ମଣ୍ଡା ତାକୁ ତିଆରି କରୁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ବନେଇ ଦେଇଛି। 10ଟା ମଣ୍ଡା ପୂଜା କରାଯିବ। ତ ମୁଁ ପୂଜା ପାଇଁ ପ୍ରଥମେ 10ଟା ମଣ୍ଡା ରେଡ଼ି କରିକି ରଖିଦେବି, ପରେ କାକରା ବନେଇବି। ଏବେ ମୁଁ ଘିଅରେ ଏସବୁ ବନେଇବି, ପୂଜା ପାଇଁ ବନା ହେଉଛି, ତେଣୁକରି ମୁଁ ଘିଅରେ ହିଁ ବନେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଆଇରନ୍ର କଡ଼େଇଟା, ସେଥିଲାଗି ଟିକେ ଦେଖନ୍ତୁ ଅଲଗା ଟାଇପ୍ ଦେଖାଯାଉଛି। ଏବେ ମୁଁ ସବୁ ମଣ୍ଡାକୁ ଫ୍ରାଏ କରିକି ବାହାର କରିଦେବି, ପୂଜା ପାଇଁ ରଖିଦେବି। ତାପରେ ମୁଁ ଆଉ ଯେଉଁ ଅନ୍ୟ ପିଠା ମୁଁ ସବୁ ଅଏଲରେ ଫ୍ରାଏ କରିବି। ଦେଖନ୍ତୁ, ମୋର ମଣ୍ଡା ଏବେ ରେଡ଼ି ହେଇସାରିଲାଣି ପୂଜା ପାଇଁ। ଆମର ଏଠି ଏମିତି ହିଁ ପୂଜା କରାଯାଉଛି ଆମ ଗଞ୍ଜାମ ପଟେ। ଆପଣମାନେ କେମିତି କରୁଛନ୍ତି? ଦେଖନ୍ତୁ, ମୋର ଗହମ ପାଳୁ ମଧ୍ୟ ରେଡ଼ି ହେଇସାରିଲାଣି ପୂଜା ପାଇଁ। ଆଉ ମୁଁ ଯେଉଁ ଘିଅରେ ଫ୍ରାଏ କରିଥିଲି, ସେ ଘିଅ ସବୁ ବାହାର କରିଦେଲି। ଏବେ ମୁଁ ସବୁ ଅଏଲରେ ଫ୍ରାଏ କରିଛି। ଦେଖନ୍ତୁ, କାକରା କେତେ ଗୁଡ଼ିଏ କାକରା ବନିଛି ଦେଖନ୍ତୁ।
ଆଉ ଏଇ ଯେଉଁ ଦେଖିବେ, ଏସବୁ ଯେଉଁ ଖଣ୍ଡା କାତି, ଏଇଟା ଆମ ଘରେ ଅଛି, ଆକୁ ମଧ୍ୟ ପୂଜା କରାଯାଉଛି। ଆମର ଜେଜେବାପା ସେବୁଠୁ ସେ ଜିନିଷ ଅଛି, ଜେଜେବାପା ଶ୍ୱଶୁର ଏସବୁ ରଖିଥିଲେ, ତ ସେବୁଠୁ ଏସବୁ ଜିନିଷକୁ ପୂଜା କରା ଚାଲିଛି। ଆଉ ଦେଖନ୍ତୁ, ଏସବୁ ବାଇକ୍ ସାଇକେଲ ପିଲାମାନଙ୍କର, ଆଉ ତିନି ଭାଇଙ୍କ ତିନିଟା ବାଇକ୍ ସବୁ ପୂଜା ହେବ। ଆଉ ଏଠି ଦେଖନ୍ତୁ, ଦି ଦେଢ଼ଶୁର, ଝିଅ, ପୁତୁରା ପୂଜା ଚାଲିଛି, ତ ସେଥିପାଇଁ ସମସ୍ତେ ଏଠି ଅଛନ୍ତି। ଦେଖନ୍ତୁ, ଆମ ଦେଢ଼ଶୁର ସବୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ଏସବୁ ଏବେ କାର୍ ପୂଜା ହେବ। କାର୍ ପୂଜା ହେଇସାରିଲା ପରେ ବାଇକ୍ ସାଇକେଲ ଏସବୁ ମଧ୍ୟ ପୂଜା ହେବ। ଦେଖିନିଅନ୍ତୁ ଆମର ଗୋସାଇଁ କେମିତି ପୂଜା କ'ଣ କରୁଛନ୍ତି। ଏବେ ହୋମ ହେଇନି, ନହେଲେ ହୋମ ମଧ୍ୟ କରାଯାଉଛି। ଏବେ ହୋମ ହେଇନି। ଏବେ ପୂଜା ସରିଲା ପରେ ପିଲାମାନେ ସବୁ ତ ଜାଣିଛନ୍ତି, ପୂଜା ସରିଲା ପରେ ଗାଡ଼ି ସବୁ ଚଲେଇ କରି ବାହାରକୁ ଯାଆନ୍ତି। ତ ଦେଖନ୍ତୁ, ଝିଆରୀ, ଦି ଝିଆରୀ, ମୋ ପୁଅ ଝିଅ ଆଗରେ ବସିଛନ୍ତି, ପୁତୁରା ସବୁ ବାହାରକୁ ଯାଉଛନ୍ତି ବୁଲିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସାଇ ମନ୍ଦିର ଯାଇଥିଲେ। ଦେଖନ୍ତୁ, ସାଇ ମନ୍ଦିର ବନ୍ଦ ଅଛି।
ହେ ପ୍ରଭୁ, ମନ୍ଦିର ଭିତରୁ ଦେଖାଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ କେମିତି ରେଡ଼ି କରୁଛୁ। ଆମେ ତିନି ଯା, ଦି ପୁତୁରା ବୋଉ, ଆମେ ମିଶିକି ହିଁ ପୂଜା କରୁ। ତ ଠାକୁରକୁ ବସେଇ ସାରିଲୁଣୁ। ଆଉ ଇଏ ହେଉଛନ୍ତି, ଦେଖନ୍ତୁ, ସବୁ ଆମେ ଏଠି ବସିଛୁ। ପୂଜାରୀ ମଧ୍ୟ ଆସିଲେଣି। ମୋର ପୁରା ଫ୍ୟାମିଲିକୁ ଆପଣମାନେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍।
ସେ ବାପା କରିଦଉଥାନ୍ତି ନା।
ଆମେ 5 ଜଣ ମିଶିକି ହିଁ ପୂଜା କରୁ। ଆଉ ମୁଁ ଆଜି ମୋ ପୁରା ଫ୍ୟାମିଲିକି ଦେଖେଇବି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ହେଉଛନ୍ତି ବଡ଼ ଯା, ତାପରେ ତାଙ୍କେ 2 ନମ୍ବର, ତାପରେ ମୁଁ ସାନ। ଦେଖନ୍ତୁ, ଆମ ଯା କେନି ହସୁଛନ୍ତି। ଦେଖନ୍ତୁ, ଇଏ ସାନ ପୁତୁରା ବୋଉ ଆଉ ଇଏ ବଡ଼ ପୁତୁରା ବୋଉ। ଦେଖନ୍ତୁ, ବଡ଼ ଯା ଆମର ଟିକେ ଚକା ବସି ପକେଇକି ବସି ପାରନ୍ତିନି, ତ ସେଥିପାଇଁ ସେ ଏମିତି ବସିଛନ୍ତି। କିଛି ଖରାପ ଭାବିବେନି ଫ୍ରେଣ୍ଡସ୍, ତାଙ୍କେ ବସି ପାରୁନାହାନ୍ତି। ଆଉ ଦେଖନ୍ତୁ, ପୂଜା ଚାଲିଛି। 10 ପ୍ରକାର ଫ୍ରୁଟ୍ସ, 10 ପ୍ରକାର ପୁଷ୍ପ, ଆଉ ଦେଖନ୍ତୁ 10ଟା ମଣ୍ଡା, ଏମିତି ହିଁ ପୂଜା କରାଯାଏ। ଆଉ ବ୍ରତ ମଧ୍ୟ ଆମେ ସୋମନାଥ ବ୍ରତଙ୍କର ଶିବଙ୍କର ନାଁ ନେଇକି 10ଟା ଗଣ୍ଠି ପକାଉ। ଆଉ 10ଟା ଦୁବ, 10 ବରକୋଳି ପତ୍ର, ସବୁ 10ଟା ଚାଉଳ ଆଉ କାକୁଡ଼ି କଷି, କଖାରୁ କଷି ସବୁ ଦେଇକିରି ବ୍ରତରେ ତାକୁ ଭଲସେ ତାକୁ ଗଣ୍ଠି ପକେଇକିରି ହାତରେ ପିନ୍ଧିଲା ପରେ ପ୍ରସାଦ ଖାଇବୁ। ଏବେ ସବୁ ବ୍ରତ ଠାକୁର ପାଖରେ ଅଛି। ଦେଖନ୍ତୁ, ମୁଁ ଆଉ ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛି ମୁଁ, ଏ ବ୍ଲୁ କଲର୍ ପିନ୍ଧିଛି ମୁଁ, ଆଉ ସିଏ ଦି ଯା। ଦେଖନ୍ତୁ, ଏବେ ସବୁ ପୂଜା ସରିବାକୁ ଆସିଲାଣି, ଆଳତି ହବ। ସେଠି ମୋ ପୁଅ ଅଛି, ଇଏ ଦି ପୁତୁରା ବୋଉ, ଆଉ ଇଏ ହେଉଛି ମୁଁ। ଏବେ ସବୁ ପିଲାମାନେ ଆସିଲେଣି, ସବୁ ଆଳତି ନେବେ। ଇଏ ବଡ଼ ଯା ଦେଖନ୍ତୁ। ଆଳତି ସରିଲା ତ ଏବେ ଆଳତି ସମସ୍ତେ ନେବେ ପିଲାମାନେ। ଦେଖନ୍ତୁ, ଆମେ ମଧ୍ୟ ନେବୁ, ସମସ୍ତେ ମିଶିକି ନେଇଯିବୁ। ଏ ଛୋଟ ନାତୁଣୀଟେ ଦେଖନ୍ତୁ, ଆଉ ଇଏ ନାତି, ପୁତୁରା ବୋଉ, ତାଙ୍କ ପୁଅ ଝିଅ, ବଡ଼ ପୁତୁରା ବୋଉଙ୍କ, ଆଉ ଇଏ ମୋ ଝିଅ। ଆଉ ଏଇ ଯେଉଁ ଛୋଟଟା ଦେଖାଉଛନ୍ତି, ଇଏ ସାନ ପୁତୁରା ବୋଉଙ୍କ ପୁଅ, ଆଉ ଇଏ ମଧ୍ୟ ଗୋଟେ ନାତୁଣୀ। ଦେଖନ୍ତୁ, ଆମର ପୁରା ଫ୍ୟାମିଲିକୁ ଦେଖିଲେ ତ ଫ୍ରେଣ୍ଡସ୍, ପୁରା ହ୍ୟାପି ଫ୍ୟାମିଲି। ଆଉ ଇଏ ବଡ଼ ଝିଆରୀ ଦେଖନ୍ତୁ, ବଡ଼ ଯା ଏବେ ପୂଜା କରୁଛନ୍ତି। ଆଉ ଏବେ ତାଙ୍କ ତଳ ଯା ପୂଜା କରୁଛନ୍ତି। ମୁଁ ସାନ, ଆମେ ତିନି ଯା। ପ୍ରଥମେ ଯେଉଁ ପୂଜା କଲେ ସିଏ ବଡ଼, ଇଏ 2 ନମ୍ବର, ମୁଁ 3 ନମ୍ବର। ଆଉ ଦେଖ, ଏବେ ମୁଁ ପୂଜା କରୁଛି।
ମୁଁ ପୂଜା କରିସାରିଲା ପରେ
ପାଣିରେ ଆଉ ଭର୍ତ୍ତି ହେଇଛି ଏଠି, ମୁଁ ଛିଡ଼ା ହେଇପାରିଲିନି ବା।
ପୁତୁରା ବୋଉ, ବଡ଼ ପୁତୁରା ବୋଉ କରିବେ, ତାପରେ ସାନ ପୁତୁରା ବୋଉ କରିବେ ମଧ୍ୟ। ଏଠି ସବୁ ପୂଜା ସରିଲା ପରେ ଆମେ ଚନ୍ଦ୍ରକୁ ପୂଜା କରିବାକୁ ବାହାରକୁ ମଧ୍ୟ ଯିବୁ। ଆଉ ଇଏ ବଡ଼ ପୁତୁରା ବୋଉ। ଏବେ ସମସ୍ତେ ଆମେ ପୂଜା ତ ସରିଲା, ଗୋସାଇଁ କହିଲେ ଦୁଇ ଚାଳ ଦିଅ, ତ ସେଥିପାଇଁ ଦେଉଛୁ। ଆଉ ଇଏ ସାନ ପୁତୁରା ବୋଉ। ଏବେ ଦୁଇ ଚାଳ ସମସ୍ତେ ଦେବୁ, ତାପରେ ପୁଷ୍ପାଞ୍ଜଳି ମଧ୍ୟ କରିବୁ। ଗୋସାଇଁ ସବୁ କହିବେ, ସେଇ ହିସାବରେ ଆମେ ପୂଜା କରୁଛୁ। ଦେଖନ୍ତୁ, ଏବେ ଆମେ ପୁଷ୍ପାଞ୍ଜଳି ଦେଇଦେବୁ, ତାପରେ ଚନ୍ଦ୍ରକୁ ପୂଜା କରିବାକୁ ବାରିପଟେ ଯିବୁ ବାହାରକୁ। ଦେଖନ୍ତୁ, ଏବେ ବାହାରକୁ ଆସିଲୁଣୁ, ତ ଏବେ ଚନ୍ଦ୍ର ପୂଜା ଏବେ କରୁଛୁ। ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଫ୍ୟାମିଲି ମଧ୍ୟ ଆପଣ ଦେଖିଲେ ଯଦି କିଛି ବି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଲାଇକ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍, ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍କୁ। ଦେଖନ୍ତୁ, କିଛି ଫଟୋ ନେଇଥିଲୁ ତ। ଆଉ ଇଏ ବଡ଼ ଦେଢ଼ଶୁର, ଝିଆରୀ, ଝିଅ, ପଛରେ ଯା ଅଛନ୍ତି। ଆଉ ଇଏ ବଡ଼ ଯାଆଙ୍କ ବଡ଼ ବଡ଼ ଝିଅ, ତାଙ୍କର ମଧ୍ୟ ଗୋଟେ ପୁଅ। ଆଉ ଇଏ ଜୋଇଁ, ଝିଆରୀ, ତାଙ୍କ ଝିଅ, ଦି ଯା, ଦି ପୁତୁରା ବୋଉ। ଦେଖିନିଅନ୍ତୁ ମୋର ପୁରା ଫ୍ୟାମିଲିକୁ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ।